ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଓ ସଇଁତଳା ବନାଞ୍ଚଳର ମିଳିତ ଉଦ୍ୟମରେ ଟିଟଲାଗଡ଼ ସହରର କେତେକ ସ୍ଥାନରେ ବେଆଇନ ଭାବେ ଗଚ୍ଛିତ ରଖାଯାଇଥିବା ବହୁମୂଲ୍ୟର ଶାଗୁଆନ, ଶାଳ ତଥା ଅନ୍ୟାନ୍ୟ କାଠ ନିର୍ମିତ ସାମଗ୍ରୀ ଥିବା ସୂଚନା ମିଳିଥିଲା। ଏ ସମ୍ପର୍କରେ ବଲାଙ୍ଗୀର ବନଖଣ୍ଡ ଅଧିକାରୀ ଶ୍ରୀ ସୁଦର୍ଶନ ବେହେରାଙ୍କ ନିର୍ଦ୍ଦେଶ ଅନୁଯାୟୀ ଟିଟଲାଗଡ଼ ସହରର ସର୍ଗିଗୁଡ଼ା, ରେଲୱେ କଲୋନୀ ଏବଂ ଠିକାଦାରପଡ଼ାରେ ଚଢ଼ାଉ କରି ଅର୍ଦ୍ଧନିର୍ମିତ ପଲଙ୍କ, ସୋଫା, ଚୌକି, ଶାଗୁଆନ ଗଣ୍ଡି, ଶାଳ ଗଣ୍ଡି, କାଠ କାଟିବା ଯନ୍ତ୍ର, ମେସିନ୍, ହାତ କରତ, ମିଶ୍ରିତ ପୋଲ ଆଦି ଜବତ କରିଥିଲା। ଏ ସମ୍ପର୍କରେ ତିନୋଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଥିବା ସହ ଅଧିକ ତଦନ୍ତ ଜାରି ରହିଥିବା ଟିଟଲାଗଡ଼ ବନଖଣ୍ଡ ଅଧିକାରୀ ଶ୍ରୀ ସଚିଦାନନ୍ଦ ସୁବୁଦ୍ଧି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଚଢ଼ାଉ ସମୟରେ ଟିଟଲାଗଡ଼ ବନପାଳ ଶ୍ରୀ ସୁରେନ୍ଦ୍ର ମହାରଣା, ସଇଁତଳା ବନପାଳ ଶ୍ରୀ ସୁଶୀଲ ପୁଟା ଓ ଅନ୍ୟାନ୍ୟ ବନ ବିଭାଗର କର୍ମଚାରୀମାନେ ସାମିଲ ହୋଇଥିଲେ।
ସୂତ୍ର ବହୁତ ଲୋକ ଆମକୁ କମ୍ପ୍ଲେନ୍ କରିଛନ୍ତି। ସେ କମ୍ପ୍ଲେନ୍ ଆଧାରରେ ଆମେ ଆଜି ଟିଟଲାଗଡ଼ ବନାଞ୍ଚଳ ଅଞ୍ଚଳର ତିନିଟି ଜାଗାରେ ଟିଟଲାଗଡ଼ ବନାଞ୍ଚଳ ଆମର ଷ୍ଟାଫ୍ ଏବଂ ସଇଁତଳା ବନାଞ୍ଚଳ ଷ୍ଟାଫ୍ର ମିଳିତ ଭାବେ ଆମେ ଟିଟଲାଗଡ଼ର ସର୍କିଗୁଡ଼ାର ଦୁଇ ଜଣଙ୍କ ଘରେ, ଶେଷଦେବ ସାହୁ ଏବଂ ସୁଭାଷ ସାହୁ ଏବଂ ଗୋଟେ ପରିତ୍ୟକ୍ତ ରେଲୱେ କଲୋନୀ ପାଖରେ ପରିତ୍ୟକ୍ତ ଘରେ କାଠ କାମ ହେଉଥିଲା, ଆମେ ଖବର ପାଇଥିଲୁ ଏବଂ ଆମେ ସେଇ ତିନିଟି ଜାଗାରେ ସକାଳୁ ଆଜି ମର୍ଣ୍ଣିଂ ଆମେ ମିଳିତ ଭାବେ ରେଡ୍ କରିଥିଲୁ ଏବଂ କିଛି ଶାଗୁଆନ ଗଣ୍ଡି, ଶାଳ ଗଣ୍ଡି ଏବଂ ତା ସଙ୍ଗେ ସଙ୍ଗେ ଆମର କିଛି ପ୍ଲାଙ୍କ, ଶାଗୁଆନ ଶାଳର ପ୍ଲାଙ୍କ, ପୋଲ୍ ଏବଂ ଅର୍ଦ୍ଧନିର୍ମିତ ସୋଫା ସେଟ୍ ଏବଂ ଖଟ ଆମେ ଜବତ କରିଛୁ ଏବଂ ଦୁଇ ଜଣ ଲୋକଙ୍କୁ ଅଟକ ରଖିଛୁ ଏବଂ ତାଙ୍କୁ ପଚରାଉଚରା କରୁଛୁ ଏବଂ ଏହି ବିଷୟରେ ଆମେ ତିନିଟି ପୃଥକ ପୃଥକ ମାମଲା ରୁଜୁ କରି ଆମେ କେସ୍ କରୁଛୁ। କହି ହେବନି, because ଯେହେତୁ ବହୁତ ସାରା ସ୍ପେସିସ୍ ମାନେ ମିଶିକି ଅଛି, ତେଣୁ କିନ୍ତୁ ଲକ୍ଷାଧିକ ଟଙ୍କା।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।